କମିଶନରେଟ୍ ପୋଲିସର ନିଦ ହଜାଇଛନ୍ତି ରାଜଧାନୀର ଆପାର୍ଟମେଣ୍ଟ ଲୁଟେରା। ଲୁଟ୍ ରୋକିବା ଓ ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ତଦନ୍ତକାରୀ ଅଧିକାରୀ, ଥାନା ଇନ୍ସପେକ୍ଟର, ଏସିପି ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ଆଲୋଚନା ହୋଇଛି। ତଦନ୍ତର ଅଗ୍ରଗତି ନେଇ ସବୁ ଥାନା ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ପୋଲିସ କମିଶନର। ଲୁଟେରାଙ୍କ ଗତିବିଧି ଓ ସିସିଟିଭି ଫୁଟେଜକୁ ତର୍ଜମା କରାଯାଇଛି। ଆଜି ବିଭିନ୍ନ ଆପାର୍ଟମେଣ୍ଟର ସଭାପତି, ସମ୍ପାଦକଙ୍କ ସହିତ ପୋଲିସ କମିଶନର ଓ ବରିଷ୍ଠ ଅଧିକାରୀଙ୍କ ବୈଠକ ହେବ। ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ ଏକ ଆଡଭାଇଜରୀ ପ୍ରସ୍ତୁତ କରୁଛି ପୋଲିସ। ଆପାର୍ଟମେଣ୍ଟର ସୁରକ୍ଷା ସହିତ ସିକ୍ୟୁରିଟି ଗାର୍ଡ ମୁତୟନ ଓ ସିସିଟିଭି ଲଗାଇବା ନେଇ ଆଲୋଚନା କରାଯିବ। ଗତ 5 ମାସରେ 12ରୁ ଅଧିକ ଆପାର୍ଟମେଣ୍ଟର 22ରୁ ଅଧିକ ପ୍ଲଟ୍ରୁ ଚୋରି ହୋଇଥିବା କଥା ସାମ୍ନାକୁ ଆସିଛି ଏବଂ ଚୋରି ହୋଇଥିବା କଥା ଅଭିଯୋଗ ବି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ରହୁଛନ୍ତି। ହେମନ୍ତ, ଆପାର୍ଟମେଣ୍ଟ ଲୁଟେରା ଇଏ କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇଛନ୍ତି ନିହାତି ଭାବରେ ଏବଂ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ବୈଠକ ରହିଛି। ବୈଠକର ଏଜେଣ୍ଡା କ'ଣ କ'ଣ?
ପେଟ୍ରୋଲିଂ, ଅଫିସର୍ସ ଡିପ୍ଲୟମେଣ୍ଟ।
ହଁ, ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ସିଧାସଳଖ ଭିଡ଼ିଓ ଦେଖିବାକୁ ଚାହିଁବୁ।
ଆକ୍ଟିଭ
କମିଶନରେଟ୍ ପୋଲିସର ବୈଠକ ଆରମ୍ଭ ହୋଇଛି।
ଯେତେ ବି
ଭିଡ଼ିଓଗ୍ରାଫର କରୁଛନ୍ତି ଯେଉଁଭଳି ଭାବରେ ପୋଲିସ କମିଶନର ରହିଛନ୍ତି, ଏସିପି ରହିଛନ୍ତି ଓ ବିଭିନ୍ନ ଲୋକମାନେ ଯେଉଁ ରହିଛନ୍ତି, ସେମାନଙ୍କର ବୈଠକ ଚାଲିଛି।
ପ୍ଲାଟଫର୍ମରେ ଅଣାହେଇଛି।
ବିଶେଷ କରି ସୁରକ୍ଷାକୁ ନେଇକି ଚାଲିଛି ବୈଠକ। କିଭଳି ଭାବରେ ଆପାର୍ଟମେଣ୍ଟ ଲୁଟ୍ ରୋକି ହେବ, ସେ ନେଇ ଚାଲିଛି ବୈଠକ। ସୁରକ୍ଷା ବିଶେଷ କରି ରହିଛି, ତାକୁ କିଭଳି ଭାବରେ କରାଯାଇପାରିବ, ସିସିଟିଭି ବ୍ୟାକଅପ୍ ତାକୁ ମଧ୍ୟ ନେଇକି ରହିଛି।
ସବୁ ଜାଗାରେ
ବର୍ତ୍ତମାନ ଆପଣ ଜାଣିଛନ୍ତି କି ରାଜଧାନୀର ପ୍ରାୟ 30 ଆପାର୍ଟମେଣ୍ଟର 55 ଫ୍ଲାଟରୁ 12 କୋଟି ଟଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଏଥିରେ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯିବ ତଦନ୍ତରେ। ତେଣୁ ଏ ନେଇକରି ଗୋଟିଏ ଯେଉଁଭଳି ଭାବରେ
ସବୁ ଗାର୍ଡସକୁ ରାତି
ନୂଆ ସୁରକ୍ଷା ଡିଭାଇସ୍ କଥା କୁହାଯାଉଛି, ଭିଡ଼ିଓଗ୍ରାଫର ମୁଁ ଦେଖିବାକୁ ଚାହିଁବି, ଏ ହେଉଛି ସେ ସୁରକ୍ଷା ଡିଭାଇସ୍ ବାହାଦୁର। ଏହି ସୁରକ୍ଷା ଡିଭାଇସ୍କୁ ଦେଖାଯାଉଛି।
ସଫିସିଏଣ୍ଟ ପ୍ରୟାସ କରାଯାଉଛି କି
ନୂଆ ସୁରକ୍ଷା ଡିଭାଇସ୍ ବାହାଦୁର ମାଧ୍ୟମରେ ଆପାର୍ଟମେଣ୍ଟର ସୁରକ୍ଷାକୁ କିଭଳି ଭାବରେ ବଢ଼ାଯାଇପାରିବ, ସେ ନେଇକରି ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଯେଭଳି ଭାବରେ ଏଇ ବୈଠକ କିଛି ସମୟ ହେଲା ଚାଲିଛି ଓ ପୂର୍ବରୁ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆପାର୍ଟମେଣ୍ଟର ସମ୍ପାଦକ ଓ ସଭାପତିମାନେ ବୈଠକରେ ଯୋଗ ଦେଇଥିଲେ। ସେମାନେ ବର୍ତ୍ତମାନ ତାଙ୍କର ପକ୍ଷ ରଖୁଛନ୍ତି। ଯେଉଁ ଅସୁରକ୍ଷିତ ଭାବରେ ରହିଛନ୍ତି ଆପାର୍ଟମେଣ୍ଟ ମାଲିକ ଓ ସଂଘ, ସେଇ ଯେଉଁମାନେ ରହିଛନ୍ତି ସେମାନେ, ତାଙ୍କୁ ମଧ୍ୟ କୁହାଯିବ। ଯେଉଁ ଗୋଟେ ନୂଆ ଆଡ଼ଭାଇଜରୀ ଜାରି ହେବ, କ'ଣ କ'ଣ କରିବେ, କ'ଣ କ'ଣ ନ କରିବେ। ବିଶେଷ କରି ଦେଖାଯାଇଛି ରାଜ୍ୟ ବାହାରର ଯେଉଁ ଅପରାଧୀ ବା ଲୁଟେରା ରହିଛନ୍ତି, ସେମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି। ସେଇ ଆପାର୍ଟମେଣ୍ଟ ଲୁଟେରାମାନଙ୍କୁ ଠାବ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ବିଶେଷ କରି ସେମାନଙ୍କର ଯେଉଁ ପ୍ରୋଟୋକଲ୍ ରହିଛି, ସିସିଟିଭି କଥା କୁହନ୍ତୁ, ସିସିଟିଭିର ବ୍ୟାକଅପ୍ କଥା କୁହନ୍ତୁ ଓ ଟ୍ରେଣ୍ଡ ସୁରକ୍ଷାକର୍ମୀ କଥା କୁହନ୍ତୁ, କାରଣ ସୁରକ୍ଷାକର୍ମୀ ସ୍କାନର ରହିଛନ୍ତି। ତେଣୁ ସେ ସୁରକ୍ଷାକର୍ମୀମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯିବ ଆଉ ଯେକୌଣସି ଲୁଟେରା ସମୟରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତ ଏସବୁ ଆଉ ଯେଉଁ ଆପାର୍ଟମେଣ୍ଟକୁ ଯେଉଁ ସେବା ଯୋଗାଉଛନ୍ତି, ସେଇ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ଏହି ବୈଠକ ପରେ ଯେଉଁ ଲଗାତାର କ୍ରମବର୍ଦ୍ଧିଷ୍ଣୁ ଆପାର୍ଟମେଣ୍ଟ ଲୁଟେରାଙ୍କର ଯେଉଁ ଟ୍ରେଣ୍ଡ ଚାଲିଛି, ସେଥିରେ ଗୋଟେ ଲଗାମ ଲାଗିପାରିବ ବୋଲି ଆଶା କରାଯାଉଛି। ସେଥିପାଇଁ ଯେଉଁ ଗୋଟେ ଡିଭାଇସ୍, ବାହାଦୁର ଡିଭାଇସ୍ ମଧ୍ୟ ବ୍ୟବହାର କରାଯିବ, ଲୋକଙ୍କୁ କୁହାଯିବ, ଯାହାଫଳରେ କି ସେଥିରୁ ଆଲାରାମ ସିଷ୍ଟମ ରହିଛି, ଜ୍ଞାନ କୌଶଳ ବ୍ୟବହାର କରାଯାଏ, ଯାହାଫଳରେ କି ଗୋଟେ ସୂଚନା ମିଳିପାରିବ ଏଇ ଲୁଟେରାଙ୍କ ସମ୍ପର୍କରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ବୈଠକ ଫଳପ୍ରଦ ବୋଲି ଆଶା କରାଯାଉଛି।
ବିଲକୁଲ, ନିହାତି ଭାବରେ ଇଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। କିଭଳି ଭାବରେ ଆପାର୍ଟମେଣ୍ଟରୁ ଲୁଟ୍କୁ ରୋକାଯାଇପାରିବ ଆଗାମୀ ଦିନରେ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, Kalinga TV principal correspondent P Hemant Kumar, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।